ହେ ମନମୋହନ, ଛାତି ଚିରି ଦେଲେ ତୁ। ଓହ, ତମେ ଭାବୁଥବ ଆମେ ଏମନ୍ତ ଚିରାଚିରି କଥା କାହିଁକି କହିଲୁ। ହଁ, ହେଇ ଦେଖୁନ, ଦେଖିଲେ ଜାଣିଯିବ। ନିଅ ସମ୍ଭାଳ, ଛାତି ଭିତରେ ଇଏ କିଏ କି? ମାଲିକ, ଟିକେ ଭଲ କି ଦେଖ, ଚିହ୍ନିଯିବ। ଇଏ ପରା ଆମ ପଦ୍ମଦଳ ରାଜ୍ୟ ସଭାପତି ମନମୋହନ ସାମଲ। ହଁ, ଏ ନନାଙ୍କ ଛାତି ଭିତରେ ଟାଟୁ ହେଇଛି ସାମଲ ଆଜ୍ଞାଙ୍କର। ମାନିବାକୁ ପଡ଼ିବ ହେ। ମାନେ ଆଗରୁ ଆମେ ନବୀନ ସାଆନ୍ତଙ୍କ ଫ୍ୟାନ୍କୁ ଦେଖିଥିଲେ। ଖଗେଶ୍ୱର ଦେଉରୀ ନିଜ ଛାତିରେ ନବୀନ ପଟ୍ଟନାୟକ ଓ କିମ୍ବଦନ୍ତୀ ପୁରୁଷ ବିଜୁ ପଟ୍ଟନାୟକଙ୍କର ଚିତ୍ର ଟାଟୁ କରିଥିଲେ। ହଁ, ଏବେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଫ୍ୟାନକୁ ଟିକେ ଦେଖ। ଓହୋ, ଇଏ ବି ଖୋଳେଇ ଦେଇଛନ୍ତି। ଓ, ପୁରା ଖୋଦେଇ କାମ। ଛାତି ଚିରି ଦେଲେ ତୁ। ଓହୋ, ମାନେ 4 ଘଣ୍ଟା ନାଗିଥିଲା ଇଏ ଖୋଳାଖୋଳି। ହଁ, 20,000ରୁ ଅଧିକ ଥର ଛୁଞ୍ଚି ଫୋଡ଼ା ହେଇଥିଲା ନନାକୁ। କି କଥା ମ! 4 ଦିନ ଯାଏ କଷ୍ଟ ସହି ନନାଙ୍କ ଦେହରେ ଅଙ୍କା ହେଲା ମନମୋହନ ନନାଙ୍କର ଚିତ୍ର। ଓହୋ କମ୍ପାନୀ, ଇଏ ନନା ହେଲେ ବିଶ୍ୱନାଥ ସୂତାର। ହଁ, ସମାଜ ସେବାରେ ତାଙ୍କର ଭାରି କାମ। ହଁ, କି କଥା! ଭଦ୍ରକ ଜିଲ୍ଲା ବିଜେପି ଓବିସି ମୋର୍ଚ୍ଚାର ସିଏ ସାଧାରଣ ସମ୍ପାଦକ। ହଁ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନୀତି ଆଦର୍ଶରେ ସିଏ ଅନୁପ୍ରାଣିତ। ହଁ ପରା, ହେଇ ଶୁଣୁନ ନନାଙ୍କ ବାଣୀ, କାହାଣୀ ପାରିବ ଜାଣି।
ମୋର ଜୀବନରେ ମାର୍ଗଦର୍ଶକ ଏବଂ ପରାମର୍ଶଦାତା ବୋଲି ମୁଁ ଭାବିଲି କାହାକୁ ନା ମନମୋହନ ସାମଲଙ୍କୁ, ଯିଏକି ସେ ସବୁ ସମୟ ତାଙ୍କର କର୍ମୀ ଏବଂ ତାଙ୍କ ଲିଡରକୁ ଗୋଟେ ଗୋଟେ କଥା କୁହନ୍ତି। ସେଇ କଥା ଗୁଡ଼ା ଆଜି ପର୍ଯ୍ୟନ୍ତ ସେ ଆମ ହୃଦୟରେ ଅଛି। ହିଂସା ରାଜନୀତି କର ନାହିଁ, ଅନ୍ୟାୟ ଓ ସହ ନାହିଁ, କୌଣସି ଅସହାୟ ଲୋକଙ୍କ ଉପରେ ଅତ୍ୟାଚାର କର ନାହିଁ, ଗରିବ ଲୋକଙ୍କୁ ସାହାଯ୍ୟ କର, ଖଟିକିଆ ଲୋକଙ୍କ ସାହାଯ୍ୟ କର, ସାଧାରଣ ଲୋକଙ୍କ ପାଖରେ ଛିଡ଼ା ହୁଅ ଏବଂ ନିଜ ପାୱାର ଯଦି ତୁମେ ଦେଖେଇବାର ଅଛି, ସାଧାରଣ ଲୋକଙ୍କୁ ସାହାଯ୍ୟ କର।
ହଁ, ମନମୋହନ ନନାଙ୍କ ସରସା ଗୁଣବର୍ଣ୍ଣନା କରୁଛନ୍ତି ନନା। ହଉ, ଭଲ କଥା। ମନମୋହନ ନନାଙ୍କ ନେତୃତ୍ୱରେ ବିଜେପି ଗଲା ନିର୍ବାଚନ ଲଢ଼ିଥିଲା, ଶାସନକୁ ଆସିଲା। ଇଏ ଗୋଟେ ସରସ ଉପଲବ୍ଧି। ହଉ ମାଲିକ, 4 ଘଣ୍ଟା କାଳ ନିଜ ଦେହରେ 20,000 ଥର ଛୁଞ୍ଚି ଫୋଡ଼ି ବିଜେପି ରାଜ୍ୟ ସଭାପତିଙ୍କ ଫଟୋଚିତ୍ର ଆଙ୍କି ତାଙ୍କ ଫ୍ୟାନ୍ ପାଲଟିବା କ'ଣ କମ କଥା? ହଁ, ଯୁବ ନେତା ବିଶ୍ୱନାଥ ସୂତାରଙ୍କୁ ମାନିବାକୁ ପଡ଼ିବ ହେ। ହଁ ବିଶୁନ, ମାନିବାକୁ ପଡ଼ିବ। ମାଲିକ, ନେତାଙ୍କର ସରସା ପ୍ରଶଂସକ ହେବାରେ କିଛି ଅସୁବିଧା ନାହିଁ। ଅସୁବିଧାଟା ହେଲା ଟାଟୁରେ। ଯାହା ଖବର ମିଳୁଛି, ଟାଟୁ ଯୋଗୁଁ ଅନେକ ସମୟରେ ଦେହରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ହଁ, ଦେହ ଖରାପ ହେଉଛି ପରେ। ତେଣୁ ଟାଟୁ ଠାରୁ ଯେତେ ଦୂରେଇ ରହିବ ସେତେ ଭଲ।